ନମସ୍କାର, ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ବଡ଼ମୂଳି ଗ୍ରାମରେ ପହଞ୍ଚୁ, ବ୍ରାହ୍ମଣଘାଟି ପଞ୍ଚାୟତ ଏବଂ ବଡ଼ମୂଳି ଗ୍ରାମ, ଯେ ଅଜଣା ରୋଗରେ ପୀଡ଼ିତ ହୋଇ, ଜଣ୍ଡିସରେ ପୀଡ଼ିତ ହୋଇ ଆଜି କଂଗ୍ରେସ ରାୟ ଦେଖୁଥିବେ କେମିତି ବସିଛନ୍ତି। ତ ଦୀର୍ଘ ଦିନ ଧରି ସେ ସାଇକେଲ କାମ କରୁଥିଲେ ଏବଂ ସାଇକେଲ କାମ କରିକି ପରିବାର ପୋଷଣ କରୁଥିଲେ, କିନ୍ତୁ ବାରମ୍ବାର ପ୍ରଶାସନକୁ ଜଣାଇଲା ମଧ୍ୟ ଏପର୍ଯ୍ୟନ୍ତ ସୁଫଳ ମିଳୁନି। ଯେହେତୁ ତାଙ୍କ ପୁଅ 12-13 ବର୍ଷର ଏବଂ ଝିଅ ଗୋଟେ 17 ବର୍ଷର, ସିଏ କଲେଜରେ ପଢ଼ୁଛି, ତାଙ୍କର ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛି। ଏବଂ ମଝିରେ ମଧ୍ୟ OTV ଆସିଥିଲେ, ତାଙ୍କୁ ସହଯୋଗ ଦେଇଥିଲେ। ତାପରେ ସେ ଠପ୍ ହୋଇଯାଇଥିଲା, ପ୍ରଶାସନ ଆସି ପହଞ୍ଚି ନାହାନ୍ତି। ତାଙ୍କର ଦିନେ ଖାଇଲେ ଦିନେ ଉପାସ ଭଳି ସଦୃଶ୍ୟ ଦେଖିବାକୁ ମିଳେ। କାହିଁକିନା ଆଜିକାଲି ଯେଉଁ ମିଳୁଛି ଆଜ୍ଞା, ଆପଣ ଯେଉଁ ରାସନ କାର୍ଡ଼ ଯେତିକି ଚାଉଳ ମିଳୁଛି, ଆପଣ ଜାଣିଥିବେ, ଠିକ୍ ସମୟରେ ଆସିପାରୁନି ଏବଂ ନ ଖାଇ ନ ପିଇ ଅବସ୍ଥା 12 ବାଜିଯାଉଛି। ଯେହେତୁ ଗୋଟେ ଶିକ୍ଷିତ ଝିଅ ଅଛି, ସେ କଲେଜରେ ପଢ଼ୁଛି ଏବଂ ପୁଅଟି ଅଛି, ତାଙ୍କୁ ଦେଖେଇବା ଅସମ୍ଭବ ହୋଇଯାଉଛି। କାହିଁକିନା ସେ କଲେଜରେ ପଢ଼ୁଛି, ତାକୁ ଦେଖେଇଲେ ବୋଧହୁଏ କିଛି ପ୍ରଭାବ ପଡ଼ିପାରେ ତା ଉପରେ। ତେଣୁକରି ତାକୁ ଆମେ ଦେଖେଇ ପାରିବୁନି, କେବଳ ପୁଅଙ୍କୁ ହିଁ ଦେଖେଇବୁ, ପୁଅ ତାଙ୍କ ପାଖରେ ରହିବେ। ମୋ ସହିତ ଅଛନ୍ତି, ଯୋଡ଼ି ହେଇଛନ୍ତି ଯିଏକି କଂଗ୍ରେସ ରାୟ। ଟିକେ ଆଗକୁ ଆସିବା ପାଇଁ ଡାଉନ ଟିକେ ବସିବେ। ଆପଣଙ୍କ ନାଁଟା କହିବେ?
ହଁ ଆଜ୍ଞା, କଂଗ୍ରେସ ରାୟ।
ଏମିତି କେତେ ଦିନ ହେବ ଆପଣଙ୍କ ରୋଗ ହେଲାଣି ଆପଣଙ୍କର?
ହଁ, ଆସି 7-8 ବର୍ଷ ଆସିଗଲାଣି।
7-8 ବର୍ଷ ହବ। କେମିତି କ'ଣ ଚଳୁଛନ୍ତି ଆପଣ?
ଏମିତି ଧାର ଉଧାର କରିକି ଚଳୁଛି ଆଜ୍ଞା, ଆଉ କ'ଣ କରିବି? ବିପିଏଲରେ ଯାହା 5 କିଲୋ ଚାଉଳ ମିଳୁଛି, ସେଇଥିରେ ଯାଇଛନ୍ତି। ଯାହା ଧାର ଉଧାର ବାହାରେ ବନ୍ଧୁବାନ୍ଧବ ଯାଇଛନ୍ତି, ସିଏ ଦୟା ଦେଉଛନ୍ତି ଆଉ।
ଆଉ ଅଲଗା ଲୋକ କିଏ ସାହାଯ୍ୟ କଲେଣି ଆପଣଙ୍କୁ? ଥରେ OTV ଆସିକି ସାହାଯ୍ୟ କରିଥିଲେ, ଅଲଗା ଚ୍ୟାନେଲ ବାଲା କିଏ ସାହାଯ୍ୟ କରିଥିଲେ? କେତେ ବର୍ଷ ସାହାଯ୍ୟ? 3 ବର୍ଷ କରିଥିଲେ ବୋଧେ?
ହଁ, 3-4 ବର୍ଷ ଆସିଗଲାଣି।
ତାପରେ ଆପଣଙ୍କୁ ଯଦିଓ ଦରକାର ପଡୁଛି, ପଇସା ପତ୍ର ଦରକାର ପଡୁଛି, କିଏ ଆପଣଙ୍କୁ ସହଯୋଗ କରୁଛି?
ଏ ମାଟେ ଅଛି ଗୋଟେ ହଷ୍ଟେଲରେ, ସେଇଠି ହେଲେ ଦିଦି।
ଆପଣ ନିଜ ମା?
ନିଜ ମା ଆଜ୍ଞା।
କେତେ ବର୍ଷ ତାଙ୍କୁ ହବ?
ମୋ ମାକୁ ଆସି 70, 72 ବର୍ଷ।
ଜଣେ କୁହନ୍ତୁ ଆଜ୍ଞା, ଜଣେ କେତେ ବର୍ଷ?
72 ବର୍ଷ ହବ।
72 ବର୍ଷ।
ହଁ।
ସେ କେମିତି କ'ଣ ଏମିତି କରିକି ଆପଣଙ୍କୁ ପଇସା କିଛି ପଠାନ୍ତି?
ଆଜ୍ଞା।
ପ୍ରତି ମାସରେ କେତେ ପଠାନ୍ତି?
ମାସକୁ ସେ 1500, 1000 ଏଇଭଳିଆ ପଠାଏ ଆଉ।
ଝିଅଟି ପାଠ ପଢୁଛି, ପୁଅଟି ପାଠ ପଢୁଛି। ଝିଅଟି ଯାଉଛି କଲେଜ ଯାଉଥିବ, ନିଶ୍ଚିନ୍ତ ତାର ଦରକାର ପଡୁଥିବ ଦିନକୁ 40ରୁ 50 ଟଙ୍କା, ତାକୁ ଆପଣ ଦେଇପାରୁଛନ୍ତି?
ଆଜ୍ଞା, କୋଉଠି ଦେବି? ମୁଁ ତ ହଇରାଣ ହେଉଛି ଆଉ। ସେ ଦିନେ ଖାଇଲେ ଦିନେ ଉପାସ, ଆଉ ମୁଁ ଆଜ୍ଞା ତାକୁ କୋଉଠି ଦେବି?
ଆପଣ କ'ଣ କରୁଥିଲେ ଆଜ୍ଞା ଆଗରୁ?
ସାଇକେଲ ଦୋକାନ କରିଥିଲି।
କାମ କରୁଥିଲେ। କିଛି ସହଯୋଗର ହାତ ଆସେ କିମ୍ବା ଏଇ ଅଞ୍ଚଳର କିଛି ପାଖ ଆଖପାଖ ପଡ଼ୋଶୀ ପଡ଼ିଶା କିମ୍ବା କୌଣସି?
ନା, କିଛି କିଛି ଆଜ୍ଞା ନାହିଁ।
କିଛି ନାହିଁ?
ନା ଆଜ୍ଞା।
ଏମିତି ଠପ ହେଇକି?
ଏମିତି ଆଜ୍ଞା ଠପ୍ ହେଇଯାଇଛି। ଭଙ୍ଗା ଘର, କିନ୍ତୁ ଘର ଦ୍ୱାର ନାହିଁ ନା କିଛି ନାହିଁ। ଯୋଉ ପରିସ୍ଥିତିରେ ଚଳୁଛି ଆଜ୍ଞା, ଆପଣ ଦେଖନ୍ତୁ।
ତ ଏ ବିଷୟରେ ଆପଣଙ୍କ ଜଣେଇଛନ୍ତି ସରପଞ୍ଚକୁ କିମ୍ବା?
ସମସ୍ତେ ଆଜ୍ଞା ଜଣେଇଛି, କିନ୍ତୁ କେହି ନିରୁପାୟ ସବୁ।
କାମ ହେଇପାରୁନି?
ନା, ସେ କହୁଛନ୍ତି ହଁ କରିଦେବୁ, ହଁ କରିଦେବୁ, ଯେମିତି କାମ ସରିଯାଉଛି ସେଇଠୁ ତମେ କିଏ ନା ଆମେ କିଏ।
ଆଜ୍ଞା, ଏବେ ବର୍ତ୍ତମାନ ଆସିଯାଉଛି ନିର୍ବାଚନ, ନିର୍ବାଚନ ଆସିଯାଉଛି। ଆପଣଙ୍କ ପାଖକୁ ସବୁ MLA ନେତା ସବୁ ଯେଉଁମାନେ ନୂଆ ଠିଆ ହେବେ କିମ୍ବା ଯେଉଁମାନେ ରହିଛନ୍ତି ସେମାନେ ଠିଆ ହେବେ, ଆସି ପହଞ୍ଚିବେ। ଆପଣ ତାଙ୍କୁ କ'ଣ କହିବେ?
ମୋର ତ ଏଇଆ ଅସୁବିଧା ହେଇଛି, ଆଉ ମୁଁ ଆଉ କ'ଣ ଆଜ୍ଞା କହିବି? ସେ ତ ତାଙ୍କ ଆଖି କ'ଣ ନାହିଁ, ଆଖି ତ ଅଛି, ଭଗବାନ ଦେଇଛନ୍ତି, ଆଖିରେ ଦେଖନ୍ତୁ ସେଇଆ ପରିସ୍ଥିତିରେ।
ସେ କହିବେ ହଁ ହଁ ଆମେ କରିଦେବୁ, ଆରଥର କରିଦେବୁ, ଅମୁକ କରିବୁ, ସମୁକ କରିବୁ, ତାପରେ?
ନାଇଁ ଆଜ୍ଞା, ସେସବୁ ନାହିଁ ଯେ ଆମେ ଆସିକି 20 ବର୍ଷ 25 ବର୍ଷ ହେଲାଣି ଏଇଆ ଅନ୍ଧ ବାଡ଼ି ଯାଉଛି। ଆପଣ ଆଜ୍ଞା ଯାହା କରିବା କଥା ସାଙ୍ଗେ ସାଙ୍ଗେ କରିଦିଅନ୍ତୁ, ତାପରେ ଯାଆନ୍ତୁ ଏଇଆ।
ଆଜବେଷ୍ଟ ଘର ଆଜବେଷ୍ଟ ପକେଇ ପାରୁନାହାନ୍ତି ସାମ୍ନା?
ନା, ଆଜବେଷ୍ଟ ଚାଳ ତ ପକେଇ ପାରୁନି ଆଜ୍ଞା, ଆଜବେଷ୍ଟ।
ଘରେ ରହୁଛନ୍ତି ଚାରି ଜଣ?
ହଁ, ଗୋଟେ ଘର ଆଜ୍ଞା, ହଁ।
ଗ୍ୟାସ୍ ମିଳିଥିଲା?
ହଁ, ଗ୍ୟାସଟା ମିଳିଥିଲା ଆଜ୍ଞା। ଗ୍ୟାସ୍ ବି ଫିଲ୍ଅପ୍ କରିପାରୁନି, କିଛି ନାହିଁ।
ଫିଲଅପ୍ ଏବେ କରିପାରୁନାହାନ୍ତି।
ନା।
ଦେଖୁଥିବେ କିଭଳି ଯେ ଲଳିତା ବିଡ଼ା ଉପରେ ଯେଉଁ ବୋଝ ଭଳି ସଦୃଶ୍ୟ କଂଗ୍ରେସ ରାୟଙ୍କର। ମୁଁ କିଛି ମାଆଙ୍କୁ ପଚାରିବି, ଟିକେ ଆସିବେ ମୋ ପାଖକୁ। ମାଆଙ୍କୁ ଟିକେ ପଚାରିବି ସେ କ'ଣ କରୁଛନ୍ତି, କୋଉଠି କ'ଣ କରୁଛନ୍ତି। ମା, କେମିତି କ'ଣ ଆପଣ ଚଳୁଛନ୍ତି?
କ'ଣ ଚଳୁଛି, ପଇସା ପତ୍ର ତ ନାହିଁ, ପର ଘରେ ଯାଇ କାମ କରୁଛି ଆଉ।
କେବେଠୁ କାମ କରନ୍ତି?
ମାସେ ଖଣ୍ଡେ ହବ।
କୋଉଠି କାମ କରୁଛନ୍ତି କ'ଣ?
ସେଇ କମ୍ପାନୀ ତେଲ ପିଠା ତିଆରି କରୁଛି।
ତେଲ ପିଠା କ'ଣ?
ଆଉ ନିମିକି।
କେତେ ଟଙ୍କା ପାଉଛନ୍ତି ଆପଣ ଡେଲି ଡେଲି?
ମାସକୁ କହିଛି 800 900 ଦବ ବୋଲି ଆଉ।
800-900 ଟଙ୍କା ଆପଣଙ୍କ ଘର ଚଳି ଯାଉଛି ଆଜ୍ଞା?
ନାଇଁ ବା।
ଆଉ କେମିତି ଆପଣ?
ହେଇଥିରେ ଚଳୁଛୁ ଆଉ, ତେଲ ଲୁଣ ଚାଉଳ କିଣା 28 ଟଙ୍କା ଲେଖା କିଲୋ ଚାଉଳ।
ଆଚ୍ଛା, ଝିଅଟି ପଢୁଛି କଲେଜରେ ପଢୁଛି, ସେ ତାର ନିହାତି ନିହାତି ଭାବରେ ତାର ଦରକାର ପଡୁଥିବ ମିନିମମ୍ଟା 20ରୁ 30 ଟଙ୍କା, ତାକୁ ଆପଣ ଦେଇପାରୁଛନ୍ତି?
ନାଇଁ ବା, କୋଉଠି ଆଣିବି ଯେ ଦେବି ତାକୁ?
ହେନ୍ତେ ଉପାସ ଭୋକରେ ଯାଏ, ପଇସା ଟିକେ ନାହିଁ, ହେନ୍ତେ ଯାଏ। କୋଉଦିନ 5 ଟଙ୍କା ମିଳେ ଦିଏ, ନହେଲେ ନାହିଁ।
ନାଇଁ, ଏଡ଼େ ବଡ଼ ଝିଅ ଅଛି ତ କେବେ କହିପାରିବେନି ଯେ ଯାଏ। ଆଜିକାଲି ଛୋଟ ଛୁଆ ମାଗୁଛନ୍ତି ପଇସା, ସେ କେମିତି ଯାଉଥିବ ତା ମନକୁ ବୁଝେଇ?
ଯାଉଛୁ, ମୁଁ କହିବି ତୋ ବାପା ତ ରୋଗଣା ହେଇକି ବସିଲା, ମୁଁ କୋଉଠି ଆଣିକି ଦେବି?
ସାଙ୍ଗସାଥି ମାନେ ସବୁ ତାକୁ କହୁଥିବେ ଏରେ ଫିଷ୍ଟି କରିବା କିମ୍ବା କୁଆଡ଼େ ବୁଲିବାକୁ ଯିବା, ତା ମନ ତ ଦୁଃଖ ନିଶ୍ଚୟ ହେଉଥିବ।
ସାଙ୍ଗସାଥି ମାନେ କହିବେ ନାହିଁ ତ ଆଉ ଆମ ସାଙ୍ଗରେ ମିଶିବୁ ଆଉ ପଇସା ଆଉ।
ଦେଖୁଥିବେ କିଭଳି କରୁଣା ଦୃଶ୍ୟ, ଯେ ଦୁଃଖର ପାହାଡ଼ ଭଳି ସଦୃଶ ଲାଗେ ଯେ ଅକାମୀ ଜଣେ ହୋଇ ପଡ଼ିଛନ୍ତି ଏବଂ ତା ସହିତ ଛୁଆଟି ରହିଛି। ଛୁଆଟି ମଧ୍ୟ ବେଶୀ ବୟସ ନୁହଁ, 12ରୁ 13 ବର୍ଷ, ଝିଅଟି 17 ବର୍ଷ, ସେ କଲେଜରେ ପଢ଼ୁଛି। ଏବଂ ମା ଜଣେ ଏଇ ମାସେ ହେବ ସେ ଗୋଟେ ତେଲ ପିଠା କମ୍ପାନୀ କାମ କରି 800 ଟଙ୍କା ପାଇ ତାଙ୍କ ପରିବାର ପୋଷଣ କରୁଛନ୍ତି। ଦେଖିବା ଏଇ ଖବର ପ୍ରସାରଣ ପରେ ଯଦି କୌଣସି ସଂଗଠନ ଆସି ପହଞ୍ଚି ପାରିବେ, ବୋଧେ ହୁଏ ଆମ ଏଇ ଚ୍ୟାନେଲ ମାଧ୍ୟମରେ ତାଙ୍କୁ ନିବେଦନ କରୁଛି, ଯଦି ପହଞ୍ଚି ପାରିବେ ତାଙ୍କର ଦୁଃଖ ନିଶ୍ଚୟ ପାରିବେ, ଗଣ୍ଡାଇ ସେ ପେଟକୁ ଖାଇପାରିବେ।